କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାନସଭା ଆସନରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡିର ବିଧାୟକ ଧ୍ରୁବଚରଣ ସାହୁଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସର ଅଶୋକ ପ୍ରତିହାରୀ ଏବଂ ବିଜେପିର ଲଳିତ ବେହେରା। ବିଜେଡି ପ୍ରାର୍ଥୀ ଧ୍ରୁବଚରଣ ସାହୁ ବିଧାୟକ ଭାବରେ 2019 ନିର୍ବାଚନରେ ନିର୍ବାଚିତ ହୋଇଥିବା ବେଳେ ଅନ୍ୟ ଦୁଇ ପ୍ରାର୍ଥୀ ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବିଧାନସଭା ଆସନରେ ଏଥର ରୋଚକ ଲଢ଼େଇ। ନିର୍ବାଚନୀ ମଇଦାନରେ ଗୁରୁ ଶିଷ୍ୟ ମୁହାଁମୁହିଁ। ଧ୍ରୁବଚରଣ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଅଶୋକ ପ୍ରତିହାରୀ। ଉଭୟଙ୍କୁ ଗୁରୁ ଶିଷ୍ୟ ଭାବରେ ଜାଣନ୍ତି ନିର୍ବାଚନ ମଣ୍ଡଳୀର ଲୋକେ। 2014ରେ ରାଜନଗର ବିଧାନସଭା ଆସନରେ ବିଜେଡି ଟିକେଟରୁ ଲଢ଼ି ଧ୍ରୁବଚରଣ ସାହୁ ପରାଜିତ ହୋଇଥିଲେ। 2019ରେ ପୁନର୍ବାର ଲଢ଼ି ବିଜୟୀ ହୋଇଥିଲେ ଧ୍ରୁବ। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ଅଶୋକ ପ୍ରତିହାରୀ ରାଜନଗର ବ୍ଲକ ବିଜେଡି ସଭାପତି ରହିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ। ଏକଦା ସେ ଧ୍ରୁବଚରଣ ସାହୁଙ୍କର ଏକାନ୍ତ ଅନୁଗତ ଥିଲେ। ଚଳିତ ନିର୍ବାଚନରେ ସେ କଂଗ୍ରେସ ଟିକେଟରୁ ଧ୍ରୁବଙ୍କ ବିପକ୍ଷରେ ଲଢ଼ୁଛନ୍ତି। ନିଜ ସାଂଗଠନିକ ଦକ୍ଷତା ବଳରେ ସେ ରାଜନଗରରେ କଂଗ୍ରେସକୁ ମଜବୁତ କରିବାରେ ଲାଗିଛନ୍ତି। ଗୁରୁ ଶିଷ୍ୟଙ୍କ ଲଢ଼େଇ ଭିତରେ କିଏ ମାରିବ ବାଜି, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା।
ଏ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରା ବହୁତ ଆଗକୁ ବଢ଼ିଛି। ଆମେ ସେ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ, ବିଜୁବାବୁଙ୍କର ସ୍ୱପ୍ନର ରାଜନଗର ପଟ୍ଟାମୁଣ୍ଡେଇ ଗଠନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋ ସହିତ ମୋର ସାନ ଭାଇ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି। ଆମେ ଉଭୟ ମିଶିକି ରାଜନଗର ପଟ୍ଟାମୁଣ୍ଡେଇର ବିକାଶକୁ ଆଗକୁ ନେବୁ।
ପ୍ରତିଷ୍ଠାତା ସଦସ୍ୟ ହିସାବରେ ମୁଁ କାମ କରି ଆସିଛି। ନିଶ୍ଚିତ ଭାବରେ ସବୁ ସ୍ୱାଭିମାନୀ ଯୁବବନ୍ଧୁମାନଙ୍କର, କୃଷକମାନଙ୍କର, ଛାତ୍ରମାନଙ୍କର, ଶ୍ରମିକମାନଙ୍କର, ଏ ଅଞ୍ଚଳର ମା ଭଉଣୀ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ନିଶ୍ଚିତ ଭାବରେ ଆମର ସାଂସଦ ପ୍ରାର୍ଥୀ ଏବଂ ମୋ ଉପରେ ତାଙ୍କର ଆଶୀର୍ବାଦ ରହିବ। ଜୁନ 1 ନିର୍ବାଚନ 2024ରେ ତା ଆମ ସପକ୍ଷରେ ନିର୍ଣ୍ଣାୟକ ଭୋଟ ସେ ଦେଇ ଆମକୁ ଜୟଯୁକ୍ତ କରିବେ।
ସେପରି ରାଜନଗର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଲଳିତ ବେହେରା। ଦଳର ଜଣେ ଯୁବ କାର୍ଯ୍ୟକର୍ତ୍ତା ଭାବରେ ଲଳିତଙ୍କର ପରିଚୟ ରହିଛି। ଲଳିତଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନଥିବା ବେଳେ ବିଜୟ ପାଇଁ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ଦଳୀୟ ସଂଗଠନ ଏବଂ ଶୀର୍ଷ ନେତୃତ୍ୱଙ୍କ ପୋଷ୍ଟରକୁ ଭରସା କରି ଲଳିତ ଏବେ ମଇଦାନରେ ଭୋଟ ମାଗୁଛନ୍ତି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଲଳିତ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରାୟ 2,60,000 ଭୋଟରଙ୍କ ମଧ୍ୟରୁ ଲଳିତଙ୍କ ସପକ୍ଷରେ କେତେ ଭୋଟ ପଡୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ହାତମୁଠାକୁ ଟାଣ କରିବା ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଏକଜୁଟ ହେଲେଣି। ଏଥର ରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ଅତ୍ୟାଚାରୀ, ଅହଙ୍କାରୀ ଓ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ସରକାର କରାହେବ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀ ସେଥିରେ ଭାଗିଦାର ରହିବ।
ରାଜନଗର ବିଧାନସଭା ଆସନରେ ଏଥର ଗୁରୁ ଶିଷ୍ୟ ଲଢ଼େଇ ହେଉଥିବା ବେଳେ କିଏ ମାରିବ ବାଜି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।